ଓଡିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ବୈଠକ ଢେଙ୍କାନାଳ ଜିଲ୍ଲାସ୍ଥିତ ବଳରାମ ମନ୍ଦିର ପ୍ରାଙ୍ଗଣରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ବନ୍ଦନ କୁମାର ବେହେରାଙ୍କ ସଭାପତିତ୍ୱରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ନିଯୁକ୍ତି ନିୟମ ଉଚ୍ଛେଦ ଦାବିରେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୁଭାଶିଷ ମହାପାତ୍ର ଓ ସମ୍ପାଦକ ଯଶୋବନ୍ତ ମହାପାତ୍ର ତଥା ଅନ୍ୟ ସମସ୍ତ ଜିଲ୍ଲା ସ୍ତରୀୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିବା ସହିତ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ବିଭିନ୍ନ ପ୍ରକାରର ପ୍ରସ୍ତାବମାନ ଗୃହୀତ ହୋଇଥିଲା, ଯଥା ଶ୍ରୀ ବିନୟ କୁମାର ନାୟକଙ୍କ ମତ ଅନୁସାରେ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି ନିୟମ ଉଚ୍ଛେଦ କରିବା ପାଇଁ ସମସ୍ତେ ଏ ଦିଗରେ ନିଜର ନିଜସ୍ୱ ଦାବି ସରକାରଙ୍କଠାରେ ଉପସ୍ଥାପନା କରିବା ଏବଂ ତ୍ୱରିତ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଆପତ୍ତି କରିବା ଏବଂ ଏ ଦିଗରେ କେଉଁ କେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ତାହା ଶ୍ରୀଯୁକ୍ତ ବନ୍ଦନ କୁମାର ବେହେରା ଉକ୍ତ ସଭାରେ ଆଲୋଚନା କରିଛନ୍ତି। ଏ ଦିଗରେ ଜିଲ୍ଲାପାଳଙ୍କୁ ଅବଗତ କରିବା ତଥା କର୍ମଚାରୀମାନଙ୍କ ଦାବିପତ୍ର କିପରି ସରକାରଙ୍କ ଦୃଷ୍ଟିଗୋଚର ହେବ ସେ ସମ୍ବନ୍ଧରେ ବିହିତ କାର୍ଯ୍ୟପନ୍ଥା ଗ୍ରହଣ କରିବା ଏବଂ ମହାସଂଘର ଆଗାମୀ ରଣନୀତି ସମ୍ପର୍କରେ ଅବଗତ କରାଇବା ଇତ୍ୟାଦି ଏବଂ ଏହି ଆନ୍ଦୋଳନରେ ଯୋଗଦେବା ନିମନ୍ତେ ଆହ୍ୱାନ ମଧ୍ୟ କରିଥିଲେ। ଶେଷରେ ସଭାରେ ଉପସ୍ଥିତ ସମସ୍ତ କର୍ମଚାରୀ ବୃନ୍ଦ ସଭାପତିଙ୍କୁ ଧନ୍ୟବାଦ ଦେବା ପୂର୍ବକ ସଭାକୁ ଶେଷ କରାଯାଇଥିଲା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ବନ୍ଦନ କୁମାର ବେହେରା, OGCA Dhenkanal ଶାଖାର ସଭାପତି। ଆଜି OGCA ଶାଖାର ଗୋଟେ ଅତି ସୌଭାଗ୍ୟର ଦିନ, ଯେଉଁଠିକି ଆମେ କୁତ୍ସିତ ଚୁକ୍ତି ପ୍ରଥା ଉଚ୍ଛେଦ କରିବା ପାଇଁ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଉଦ୍ଦେଶ୍ୟ ଏଇଭଳି ଚୁକ୍ତିଭିତ୍ତିକ ପ୍ରଥା ଦ୍ୱାରା ଆମମାନଙ୍କର କେତେ କ୍ଷତି ହେଉଛି ତାହା ନବୀନ ପଟ୍ଟନାୟକଙ୍କୁ ଜଣାଇବା ଚାହୁଁଛୁ। ଆମେ ବିଗତ କରୋନା ସମୟରେ ମଧ୍ୟ ଏହି ଚୁକ୍ତିଭିତ୍ତିକ କର୍ମଚାରୀ ବିଭିନ୍ନ ବିଭାଗରେ ମନ ଦେଇ, ମନ ପ୍ରାଣ ଦେଇ କାମ କରିଛୁ, ଓଡ଼ିଶାକୁ ନମ୍ବର 1 କରିଛୁ। କିନ୍ତୁ ଆମକୁ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାରେ ସମ୍ପୂର୍ଣ୍ଣ ଦରମା ଦିଆଯାଉ ନାହିଁ, ଆମର ପରିବାର ପୋଷିବା ପାଇଁ ବହୁତ ଅକ୍ଷମ ହେଉଛୁ। ତେଣୁ ଏହି ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଓ 6 ବର୍ଷକୁ ମୂଳ ଚାକିରିରେ ସଂଯୋଗ କରିବା ପାଇଁ ଆମ ଚୁକ୍ତିଭିତ୍ତିକ ସଂଘର ଆବେଦନ। ତେଣୁ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏ ବାର୍ତ୍ତା ପହଞ୍ଚାଇବା ପାଇଁ ମୋର ବିଶେଷ ଅନୁରୋଧ।
ଅଭିନନ୍ଦନ। ଆଜିର ଏହି ଦସ୍ତଖତ ଅଭିଯାନକୁ କେମିତି ସଫଳ ରୂପାୟନ କରିବା, ସେଥିପାଇଁ ଆମେ ସମସ୍ତେ ଶତ ପ୍ରତିଶତ ଚେଷ୍ଟା କରିବା ଏବଂ ଆମ ରାଜ୍ୟରେ ଥିବା କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥାକୁ କେମିତି ଉଚ୍ଛେଦ କରିବା ତାର ଶୁଭାରମ୍ଭ ଆଜି ଆମେ ଏଇଠୁ ଆରମ୍ଭ କରିବା। ଏତିକି ରହୁଛି। ତେଣୁ ମୁଁ ସଂଘର ଅନ୍ୟାନ୍ୟ।
OGCA Dhenkanal ଶାଖାର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଶୁଭେଚ୍ଛା ଏବଂ ସଂଘର ସଭାପତି ମହାଶୟଙ୍କୁ ମୋର ନମସ୍କାର, ସେକ୍ରେଟାରୀ ସାର୍ଙ୍କୁ ମୋର ମଧ୍ୟ ନମସ୍କାର। ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଆମର ବିଜୟ ମଲ୍ଲ ଭାଇ ଗୋଟେ ଏଡ଼େ ବଡ଼ ନେତୃତ୍ୱ ନେଇଛନ୍ତି ସାରା ଓଡ଼ିଶାର। ତାଙ୍କ ନେତୃତ୍ୱକୁ ଆମେ ମାନେ କିଛି ପରିମାଣରେ ସଫଳ ମୁଖୀ କରୁଛେ। ଆଉ ଅତି ଦୁଃଖଦ କଥା ଯେ ଆମ ନିଜ ଜିଲ୍ଲାରେ ମୁଁ ଭାବୁଛି ପାଖାପାଖି 2000 କିରୁ ଅଧିକ ମଧ୍ୟ ବି ଯଦି କଣ୍ଟ୍ରାକ୍ଚୁଆଲ ପିଲା ଥିଲେ ଥାଇପାରନ୍ତି, ମୁଁ ତ ଜାଣିନି ଏକ୍ଜାକ୍ଟଲି କେତେ ଅଛନ୍ତି, କିନ୍ତୁ ସେଥିରେ ମଧ୍ୟ 1% ବି ଆଜି ଏ ସଭାରେ, ଏଇଭଳିଆ ଇମ୍ପୋର୍ଟାଣ୍ଟ ସଭାରେ ଦସ୍ତଖତ ଅଭିଯାନ ଯେଉଁଟାକି ଆମ କ୍ୟାରିୟର ପାଇଁ ନିହାତି ଆବଶ୍ୟକ, ଆମେ ସମସ୍ତେ ଜାଣିଛେ, ତଥାପି ଆମେ ନିଜ ପାଇଁ କେହି ସଚେତନ ନୁହଁ। ଏବଂ ଆମେ ସମସ୍ତେ କେମିତି ସଚେତନ ହେଇ ଏଇ ଦସ୍ତଖତ ଅଭିଯାନକୁ ମାନେ ସଫଳ ରୂପରେ ରୂପାୟନ କରିପାରିବା, ସେଥିପାଇଁ ମୁଁ ଆପଣଙ୍କର ଗଣମାଧ୍ୟମ ଦ୍ୱାରା, ଆମର କଲେକ୍ଟର ସାର୍ଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବା, ସେ ବିଷୟରେ ସମସ୍ତେ ସଚେତନ ହେବା ଆବଶ୍ୟକ। ଏବଂ ଏଇ ଦସ୍ତଖତ ଅଭିଯାନ ବ୍ଲକ ଲେବୁଲ ଧରି, ମାନେ ଜିଲ୍ଲା ସ୍ତର ଧରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯାଇ ଏ କୁତ୍ସିତ ପ୍ରଥା କେମିତି ଚୁକ୍ତିଭିତ୍ତିକ ନିଯୁକ୍ତି କେମିତି ଉଠିବ।
ଏବଂ ଆଜି ସରକାର ଯେଉଁ ସବୁ ଆମର ରାଜ୍ୟ ସରକାର ଯେଉଁ ଭାରତବର୍ଷରେ ସବୁ କ୍ଷେତ୍ରରେ ଯେଉଁ ପ୍ରତିଷ୍ଠିତ ବା ଏକ ନମ୍ବର ହୋଇଛନ୍ତି, ତାର ସବୁ ମାନେ ଯୁଦ୍ଧର ଯୋଦ୍ଧାମାନେ ହେଉଛନ୍ତି ଆମର ଏଇ ମାନେ ଗ୍ରୁପ୍ ବି, ସି ଏବଂ ଏଇ ପୋଷ୍ଟରେ ସବୁ ଥିବା କର୍ମଚାରୀମାନେ। କିନ୍ତୁ ଅତ୍ୟନ୍ତ ଦୁଃଖର ଆଉ ପରିତାପର ବିଷୟ ଯେ ଆମେ ଅଧିକ ମାନେ ସମାନ କାମ କରୁଛେ, ଅଥଚ ସବୁ କ୍ଷେତ୍ରରେ ହାରାସମେଣ୍ଟ ହେଉଛେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମ ଦ୍ୱାରା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏଇ OGCA ମାଧ୍ୟମରେ ଯେ ଆମର ଏଇ କୁତ୍ସିତ ପ୍ରଥାକୁ ଉଠାଯାଉ ଏବଂ ଆମର ପ୍ରମୋସନାଲ ବେନିଫିଟ୍ ପାଇଁ ଏଇ 6 ବର୍ଷ ମଧ୍ୟ କାଉଣ୍ଟ କରାଯାଉ। ଏତିକି କହିକି ଧନ୍ୟବାଦ।
ସ୍ୱାଗତ। ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେମିତି ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା। ସେଥିପାଇଁ ଆମର ଏଠି କର୍ମକର୍ତ୍ତା ତଥା ଏ ଢେଙ୍କାନାଳ ଶାଖା OGCAର ସଭାପତି ମହୋଦୟ ଏବଂ ଆମର ଆଡ଼ଭାଇଜର, ଚିଫ୍ ଆଡ଼ଭାଇଜର ତଥା ଅନ୍ୟାନ୍ୟ ସଭ୍ୟବୃନ୍ଦ ଏବଂ ସମସ୍ତ ବ୍ଲକରୁ ଆଗମନ କରିଥିବା ବ୍ଲକ କୋଅର୍ଡ଼ିନେଟର ବୃନ୍ଦ। ତେଣୁ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ ଆମର ଏ ଦସ୍ତଖତ ଅଭିଯାନକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବେ।
ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଏଠି କାହିଁକି ଉପସ୍ଥିତ ହୋଇଛେ ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଏଇ ଯେଉଁ ଦସ୍ତଖତ ଅଭିଯାନ ଏଠି କରାଯାଉଛି ଯେ ଉଚ୍ଛେଦ କରିବା ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ, ଏହା ଉପରେ ମୁଁ ଆଲୋଚନା କିଛି କରିବାକୁ ଯାଉଛି। ଏହା ଗୋଟେ ଅତି କୁତ୍ସିତ ଚିନ୍ତାଧାରା। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ସେମ୍ ୱାର୍କ ସେମ୍ ପେ, କିନ୍ତୁ ଆମେମାନେ ସେଠି ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଉଛେ ବା ଯେଉଁ କାମ କରୁଛେ, ତା ଦ୍ୱାରା କ'ଣ ହେଉଛି ନା ଯୁବକ ସମାଜ ବା ଏଜୁକେଟେଡ଼ ମାସ୍, ଏମ୍ପ୍ଲଏଡ଼ ଏଜୁକେଟେଡ଼ ମାସ୍କୁ ହାରାସମେଣ୍ଟ କରାଯାଉଛି। ଯେଉଁ ସମୟରେ ଯେମିତି କଢ଼ିଟି ଫୁଟିବା ବେଳେ ତାକୁ ଆମେ ଦଳି ଦେଉଛେ, ତେଣୁ ତାହା ପ୍ରସ୍ଫୁଟିତ ହୋଇପାରୁନାହିଁ। ଠିକ୍ ଆମର ଉନ୍ନତି ସମୟରେ ସରକାର ବା ବର୍ତ୍ତମାନ ଯେଉଁ କରାଯାଇଛି ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ସିଷ୍ଟମ, ତା ଦ୍ୱାରା ଆମକୁ ହାରାସମେଣ୍ଟ କରାଯାଉଛି। ଆ ଦ୍ୱାରା ଆମର ଫାଇନାନ୍ସିଆଲ, ମେଣ୍ଟାଲି, ଫାଇନାନ୍ସିଆଲି ସବୁ ପ୍ରକାର ଆମେ ହାରାସମେଣ୍ଟ କରାଯାଉଛି। ତେଣୁ ଆମେ ଏଠି ସମସ୍ତେ ଏକତ୍ରିତ ହୋଇ, ଖାଲି ଆମେ ଏତିକି ନୁହେଁ, ଆମେ ପ୍ରତ୍ୟେକ ଜଣେ ଜଣେ 10 ଜଣରୁ 15 ଜଣ ଲେଖା ଆମର ଭାଇମାନଙ୍କୁ ମୋଟିଭେଟ୍ କରିବା, କିପରି ଆମର ସଂଘକୁ ବଢ଼େଇ ଚାଲିବା ଏବଂ ସରକାରଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚିବ। ବାର୍ତ୍ତା ପହଞ୍ଚିକି ଆମକୁ ଏଥିରେ ମୁକ୍ତି କରାଯାଉ। ଯେମିତି ବ୍ରିଟିଶମାନଙ୍କ ପାଖରେ ପହଞ୍ଚିବା ପାଇଁ, ବ୍ରିଟିଶ ଶାସନରୁ ମୁକ୍ତ ହେବା ପାଇଁ ଆମ ଲୋକମାନେ ଦୀର୍ଘ ଦିନ ସଂଘର୍ଷ କଲେ, ସମସ୍ତେ ଯେତେବେଳେ ଏକତ୍ରିତ ହେଲେ ସେତେବେଳେ ଆମେ ମୁକ୍ତ ହୋଇପାରିଲେ। ସେମିତି ବର୍ତ୍ତମାନ ଆମେ ସମସ୍ତେ ଏଜୁକେଟେଡ଼, ସମସ୍ତେ ଇଏ, କିନ୍ତୁ ଆମେ ସମସ୍ତେ ଶୋଇପଡ଼ିଛେ। ଦେଖନ୍ତୁ, ଆଜି ମୁଁ ଗୋଟେ ଡାକିଛେ, ମିଟିଂ ଡାକିଛେ, କିନ୍ତୁ ଆମର କେତେ କମ୍ ଲୋକ ଅଛନ୍ତି। ସମସ୍ତଙ୍କର ଅସୁବିଧା ସମସ୍ତେ ଜାଣୁଛନ୍ତି, କିନ୍ତୁ ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ତ ରେଗୁଲାର ହେଇସାରିଲିଣି, ମୁଁ ଗ୍ରୁପ୍ ବି ପୋଷ୍ଟରେ ଅଛି, ତଥାପି ମୁଁ ଆସିଛି କାହିଁକି? ମୋତେ ଯେତେବେଳେ ବନ୍ଧନ କହିଲା, ମୁଁ ନିଜେ ଯେତେବେଳେ ଷ୍ଟାଫ୍ ସିଲେକ୍ସନ୍ ପୋଷ୍ଟିଂ ହେଲି, ପ୍ରଥମେ ମାନେ ଆମେ ଫେସ୍ କରିଛୁ ପ୍ରୋବ୍ଲେମଟା, କେତେ ଅସୁବିଧା, ମାନେ କେତେ ଅସୁବିଧାରେ ଜଣେ ଯୁବ ସମାଜ କେତେ ହାଇଲି ଏଜୁକେଟେଡ଼, କେତେ ବାପା ମା କେତେ ଇନଭେଷ୍ଟ କରିଥିବେ, ପାଠ ପଢ଼ିକି ଆସିଥିବ, ମୋ ପିଲାଟି ଚାକିରି କରିବ କି ପିଲାଟି ଭାବିଥିବ ଯେ ମୁଁ ଟିକେ ଭଲରେ ରହିବି, କିନ୍ତୁ ଠିକ୍ ସମୟ ବେଳକୁ ଆମେ ତାକୁ ଚାପି ଦେଉଛେ। ଏ 6 ବର୍ଷ ପରେ ଯେତେବେଳେ ସେ ରେଗୁଲାର ହେଉଛି, ତା ମନରେ ନା ସରସତା ଅଛି ନା କାମ କରିବାର ଯେଉଁ ଉତ୍ସାହଟା ତାର କମିଯାଉଛି। ତେଣୁ ସେମ୍ ୱାର୍କ ସେମ୍ ପେ ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ସେଇ ଭିତରେ ଆମେ ଏହା ବାର୍ତ୍ତା କଲେକ୍ଟରଙ୍କ ଥ୍ରୁରେ ଆମେ ପହଞ୍ଚେଇବା ନବୀନ ପଟ୍ଟନାୟକ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେମିତି ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଉଚ୍ଛେଦ କରାଯିବ ସମ୍ପୂର୍ଣ୍ଣ ରୂପେ ଚୁକ୍ତିଭିତ୍ତିକ କାର୍ଯ୍ୟକ୍ରମ। ଆମେ କାମ କରିବୁ, ଦରମା ନେବୁ, ପୂର୍ଣ୍ଣ ଦରମା, ଆଉ ସବୁ ପ୍ରକାର ଫାସିଲିଟିଜ୍, ରିଟାୟାରମେଣ୍ଟ ବେନିଫିଟ୍, ଆମର house rent, DA, quarter allotment, ସବୁ ଯେମିତି ସୁବିଧା ଆମେ ପାଇବୁ, ଏହା ପ୍ରତି ସରକାର କେମିତି ଧ୍ୟାନ ଦେବେ, ସେ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବା ଉଚିତ।